ଗୋଟିଏ କଥା ତ ସ୍ପଷ୍ଟ ଅଛି, ରଥଯାତ୍ରାକୁ ନେଇକି ସରକାରଙ୍କୁ ବାରମ୍ବାର ପଚରାଯାଉଛି, ସମସ୍ତେ ଆମେ ପଚାରୁଛୁ ବାରମ୍ବାର ଯେ ରଥଯାତ୍ରା ବାସ୍ତବରେ ଏ ବର୍ଷ ହେବ କି ନାହିଁ, ରାଜ୍ୟ ସରକାର ଏକ ସ୍ପଷ୍ଟ ଚିତ୍ର ଦିଅନ୍ତୁ ବୋଲି। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କେହି ବି ଅଧିକୃତ ଲୋକ ଏ ବାବଦରେ କୌଣସି ଉତ୍ତର ଦେବାକୁ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି, କହିବାକୁ ଚାହୁଁ ବି ନାହାନ୍ତି। ଆଜି ପୁରୀରେ ଯାହା ପ୍ରସ୍ତୁତି ହେଇଛି, ପୁରୀରେ ଯାହା ବି ପ୍ରସ୍ତୁତି ହେଇଛି ଆଜି ରଥଯାତ୍ରାକୁ ନେଇକି ଯାହା ପ୍ରସ୍ତୁତି ହେବା କଥା ସେ କଥା ହେଇନାହିଁ। ତେଣୁକରି ଏଥିରୁ ଅନୁମେୟ ହେଉଛି ଯେ ରଥଯାତ୍ରାକୁ ସରକାର ଆଭଏଡ଼ କରିବାକୁ ଚାହୁଁଛନ୍ତି। କିନ୍ତୁ ଆଉ ଗୋଟିଏ ଦୁର୍ଭାଗ୍ୟର କଥା ହେଉଛି ଯେ ସରକାର ଗୋଟେ ଆଳ ଖୋଜିକି ହାତକୁ ବୁଲେଇକି ନାକ ଧରିଲା ଭଳିଆ ସେଇଭଳିଆ ଏକ ସ୍ଥିତିକୁ କରିବାକୁ ଯାଉଛନ୍ତି। ପ୍ରଥମ କଥା ହେଲା, ଓଡ଼ିଶାରେ ଓଡ଼ିଶା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ରାଜ୍ୟ ସରକାରଙ୍କ କାରଣରୁ, ଏଇଭଳିଆ ଏକ ନିଷ୍ପତ୍ତି କାରଣରୁ ଜଣେ ପ୍ରାୟୋଜିତ ଭାବରେ ଜଣେ ଭଦ୍ରବ୍ୟକ୍ତି ଗୋଟିଏ PIL file କରିଥିଲେ। ହାଇକୋର୍ଟ ସେ ବଲ୍କୁ ରାଜ୍ୟ ସରକାରଙ୍କ କୋର୍ଟରେ ଛାଡ଼ିଲେ, ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଯେ ଆପଣ ରଥଯାତ୍ରା ବାବଦରେ ସ୍ପଷ୍ଟ ଚିତ୍ର ଦିଅନ୍ତୁ। ଆଜି ପୁଣି ଆଉ ଗୋଟିଏ କଥା ହେଇଛି ଯେ ସମାନ ବ୍ୟକ୍ତି ଆଜି ସୁପ୍ରିମକୋର୍ଟକୁ ଯାଇଛନ୍ତି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି, ଗୋଟିଏ PIL file ହେଇଛି। ଜଣେ ଭାରତବର୍ଷର ବିଶିଷ୍ଟ ଆଇନଜ୍ଞଙ୍କୁ ନେଇକି ସେଠି PIL file କରିବାକୁ ଯାଇଛନ୍ତି। ସେ PIL file କରିକି ସେଠି ସେମାନେ ପ୍ରେୟାର କରିବାକୁ ଚାହୁଁଛନ୍ତି ଯେ ରଥଯାତ୍ରା ବନ୍ଦ କରିଦିଆଯାଉ। ରଥଯାତ୍ରା ହେବ କି ନହେବ ଏବଂ ତାର କାରଣ କ'ଣ, ବନ୍ଦ ଯଦି କରିବେ ତାର ଜଷ୍ଟିଫିକେସନ୍ କ'ଣ, ସେ କଥା ରାଜ୍ୟ ସରକାର ନ ଦେଇକି କୋର୍ଟଙ୍କର ଆଳ ଦେଇକି ଯଦି ଏ କଥାକୁ ଗୋଟେ ଶେଷ ମୁହୂର୍ତ୍ତରେ ବନ୍ଦ କରିବା ପାଇଁ ଯଦି ଷଡ଼ଯନ୍ତ୍ର କରିବେ, ନିଶ୍ଚିତ ଭାବରେ ଏ କଥାଟି ଠିକ୍ ନୁହେଁ। ତେଣୁକରି ରଥଯାତ୍ରା ହେବ ନହେବ ଏବଂ ଯଦି ନହେବ କ'ଣ ପାଇଁ ନହେବ, ଏ ବାବଦରେ ଏକ ସ୍ପଷ୍ଟତା, ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ତୁରନ୍ତ ଦେବା ଆବଶ୍ୟକତା ଅଛି। ଏ କଥାକୁ ମୁଁ ପୁଣି ଆଉ ଥରେ ଦୋହରାଇବାକୁ ଚାହୁଁଛି ଯେ ଏବେ ବି ସମୟ ଅଛି, ରାଜ୍ୟ ସରକାର ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକ ଏବଂ ଜଗନ୍ନାଥ ପ୍ରେମୀ ଜନତାଙ୍କ ପାଖରେ ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ଦିଅନ୍ତୁ। କୋର୍ଟଙ୍କର ଦ୍ୱାରସ୍ଥ ହେଇକି ଆକୁ ବ୍ୟାକଡୋରରେ ଆସିକି ବନ୍ଦ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏଇଟା ମୋତେ ଲାଗୁଛି କୋଉଠି ନା କୋଉଠି ଠିକ୍ ନୁହେଁ।